ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ଏ ଝୁଡ଼ଙ୍ଗ। ଆଜି ଏ ଝୁଡ଼ଙ୍ଗରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏ ଝୁଡ଼ଙ୍ଗରେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ। ଏବେ ଝୁଡ଼ଙ୍ଗ କାଟିବା। ଟିକି ଟିକି କରି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁତକ ଝୁଡ଼ଙ୍ଗ କାଟିଦେବା। ଏବେ ଝୁଡ଼ଙ୍ଗ କଟା ସରିଗଲା। ଦେଖନ୍ତୁ, ଅରୁଆ ଚାଉଳ ଅଧଘଣ୍ଟେ ଆଗରୁ ଭିଜେଇ ଦେଇଥିଲି। ଏବେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ରସୁଣ ଅଳ୍ପ ଦେବା। ଏବେ ଶୁଖିଲା ଲଙ୍କା ପକାଇବା, ଜିରା ଅଳ୍ପ ପକାଇବା, ପାଣି ଅଳ୍ପ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଝୁଡ଼ଙ୍ଗ ପାଣିରୁ ଛାଣିଦେବା। ଏବେ ଏଇ କଟା ଝୁଡ଼ଙ୍ଗ ଉପରେ ଚାଉଳ ବଟା ପକାଇବା। ଏବେ ଗୋଟେ ପିଆଜ ଟିକି ଟିକି କରି କାଟି ଦେଇଛି। ଏବେ କଟା ପିଆଜ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ତାୱାରେ ସୋରିଷ ତେଲ ପକାଇବା। ଯେଉଁ ଝୁଡ଼ଙ୍ଗ ଗୋଳେଇକି ରଖିଛେ, ଏବେ ତାୱାରେ ଦେବା। ଏବେ ଇଏ ହେଇଗଲାଣି, ପ୍ଲେଟକୁ କାଢ଼ିଦେବା। ଏବେ ପୁରା ରେଡି ହେଇଗଲା ଝୁଡ଼ଙ୍ଗ ପିଠଉ, ପୁରା ରେଡି।
ଇଏ ଜିନା, ଆଜି କ'ଣ ବନେଇଛ?
ଝୁଡ଼ଙ୍ଗ ପିଠଉ।
ଆଜି ଝୁଡ଼ଙ୍ଗ ପିଠଉ ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଝୁଡ଼ଙ୍ଗ ପିଠଉ, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ଆଉ ପଖାଳ ଭାତ ଝୁଡ଼ଙ୍ଗ ପିଠଉ ମାନେ ଆଜି ଖାଇବାଟା ଆଜି ପୁରା ଜମିଗଲା। ଏବେ ତୋରାଣି ଟିକେ ଦେଇଦେବା, କଞ୍ଚା ଲଙ୍କା ଟିକେ ଚକଟି ଦେବା। ଯେହେତୁ ପଖାଳ ଭାତ, ଚକଟା ଚକଟି ପାଗଟା ନିହାତି ଟିକେ ଦରକାର। ଏବେ କଞ୍ଚା ଲଙ୍କା ଚକଟା ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଝୁଡ଼ଙ୍ଗ ପିଠା ମାନେ ପଖାଳ ଭାତ ଖାଇବାଟା ଆଜି କେତେବେଳେ ସରିଯିବ ଜଣା ପଡ଼ିବନି। ଝୁଡ଼ଙ୍ଗ ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମୋତେ ବହୁତ ବଢ଼ିଆ ହେଇଛି।